ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଜିର କାର୍ଯ୍ୟକ୍ରମକୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସ୍ଥାନ, ଯାହାର ନାଁ ହେଉଛି ଧଉଳି। ତେବେ ଆଉ ଡେରି କାହିଁକି, ଆସନ୍ତୁ ଜାଣିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥାନ ବିଷୟରେ। ଧଉଳି ପାହାଡ଼, ଧଉଳି ପାହାଡ଼, କାହିଁକି ମଉନେ ରହିଛ ଆଜି? ଦୟା ବାଲିରେ କେତେ ଖୋଜୁଥିବ ଅତୀତ ଗୌରବ ଗରବ ଆଜି। ବିଂଶ ଶତାବ୍ଦୀର କବି ପଦ୍ମଚରଣ ପଟ୍ଟନାୟକ ଏ କବିତା ଧଉଳିର ଗୌରବମୟ ଅତୀତକୁ ମନେ ପକାଇଦିଏ। ଯେଉଁମାନେ ମଗଧ ସମ୍ରାଟ ଅଶୋକଙ୍କ ରାଜ୍ୟ ଜୟର ପିପାସା ଓ ପରେ ପରିବର୍ତ୍ତନ କଳିଙ୍ଗ ବୀରଙ୍କ ବଳିଦାନର ଗାଥା ରହିଛି। 70 ଦଶକରେ କଳିଙ୍ଗ ନିପନ୍ନ ଯୁଦ୍ଧ ସଂଘ ଏହି ଧବଳ ପଗୋଡ଼ା ତିଆରି କରିଥିଲେ। ଏହା ସମ୍ରାଟ ଅଶୋକଙ୍କ ହୃଦୟର ପରିବର୍ତ୍ତନର କାହାଣୀକୁ ମଧ୍ୟ ମନେ ପକାଇଦିଏ। ସବୁଜିମା ଘେରା ଧଉଳି ପାହାଡ଼ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନଙ୍କୁ ଏଠାକୁ ଆକର୍ଷିତ କରିଆସୁଛି। ଶାନ୍ତି ସ୍ତୂପର ଚତୁଃପାର୍ଶ୍ୱରେ ଥିବା ବୌଦ୍ଧ ମୂର୍ତ୍ତିଗୁଡ଼ିକୁ ଦେଖିଲେ ମନ ପ୍ରଶାନ୍ତିରେ ଭରିଯାଏ। ପିପଳ ଗଛର ଛାଇ ମନରେ ପୁଲକ ଭରିଦିଏ। ପାହାଡ଼ର ଶିଳାକୁ ଭେଦି ମାଡ଼ିଥିବା କାଗଜ ଫୁଲ ରଙ୍ଗ ଆକର୍ଷିତ କରେ। ପାହାଡ଼ର ପାଦ ଛୁଇଁ ବହି ଯାଇଥିବା ଦୟା ନଦୀ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଏ। ଏ ନଦୀ ସହ ଯୋଡ଼ି ହୋଇ ରହିଛି କିମ୍ବଦନ୍ତୀ ଓ ଇତିହାସ। ମଗଧ ସମ୍ରାଟ ଅଶୋକଙ୍କ ସହ କଳିଙ୍ଗ ଯୁଦ୍ଧ କାଳରେ ଏ ନଦୀର ଜଳ ରକ୍ତ ରଞ୍ଜିତ ହୋଇଥିବା କୁହାଯାଏ। ନଦୀର ଅପର ପାର୍ଶ୍ୱରେ ଏକ ସ୍ଥାନ ରହିଛି, ଯାହାକି ରଣଗୋହିରୀ ନାମରେ ପରିଚିତ। ମଗଧ କଳିଙ୍ଗର ଅନ୍ତିମ ପର୍ଯ୍ୟାୟ ଯୁଦ୍ଧ ଏଠାରେ ସଂଘଟିତ ହୋଇଥିବା କୁହାଯାଏ। ଯୁଦ୍ଧର ସ୍ମାରକ ସ୍ୱରୂପ ମାମୁଁ ଭଣଜା ଶିଳା ସହ ଆଉ କିଛି ଶିଳା ସ୍ମାରକ ଏଠାରେ ଦେଖିବାକୁ ମିଳିଥାଏ। ତେବେ ଏମିତି ଏକ ଭୟଙ୍କର ଯୁଦ୍ଧର କରୁଣ ପରିଣତି, ଯାହାକି ସମ୍ରାଟ ଅଶୋକଙ୍କ ହୃଦୟକୁ ତରଳେଇ ଦେଇଥିଲା, ତାଙ୍କୁ ବୁଦ୍ଧଙ୍କ ଅନୁଗାମୀ କରାଇଥିଲା। ଚଣ୍ଡାଶୋକରୁ ସେ ଧର୍ମାଶୋକରେ ପାଲଟି ଯାଇଥିଲେ। ତାଙ୍କର ପ୍ରଚେଷ୍ଟାରେ ବୌଦ୍ଧ ଧର୍ମର ବିସ୍ତାର ଘଟିଥିଲା। ସମ୍ରାଟ ଅଶୋକଙ୍କ ଅନୁଶାସନର ବାର୍ତ୍ତା ଖୋଦିତ ହୋଇ ରହିଛି ଧଉଳିର ହାତୀ ଗୁମ୍ଫାରେ। ଘୋଷଣାନାମାଗୁଡ଼ିକ ପ୍ରକୃତ ଭାଷା ଏବଂ ବ୍ରାହ୍ମୀ ଲିପିରେ ଲିପିବଦ୍ଧ ହୋଇଛି। ଅଶୋକଙ୍କ ଧର୍ମାନୁଶାସନ କରିଥିବା ଦକ୍ଷିଣ ପୂର୍ବୀ ସୀମାନ୍ତବର୍ତ୍ତୀ ପାହାଡ଼ରେ ପ୍ରିୟଦର୍ଶୀ ଅଶୋକଙ୍କ ରାଜତ୍ୱର ମୂକ ସାକ୍ଷୀ ରୂପେ ବିଦ୍ୟମାନ ଶିଳାହସ୍ତୀକୁ ମହାଭାରତ ସମୟର ଅଶ୍ୱତ୍ଥାମା ହସ୍ତୀ ନାମରେ ଓ ପାହାଡ଼ଟିକୁ ଅଶ୍ୱତ୍ଥାମା ପାହାଡ଼ ନାମରେ ନାମିତ କରାଯାଇଛି। ଜତୁଗୃହରୁ ଆତ୍ମରକ୍ଷା ପାଇଁ ମାତା କୁନ୍ତୀଙ୍କ ସହ ପଞ୍ଚୁ ପାଣ୍ଡବ ଏଠାରେ ରହୁଥିବାରୁ ଏହାର ଗୁମ୍ଫା ସମୂହକୁ ପଞ୍ଚୁ ପାଣ୍ଡବ ଗୁମ୍ଫା ନାମରେ ନାମିତ କରାଯାଇଥିବା କୁହାଯାଏ। ଏହି ଶିଳାଲେଖ ଓ ଗୁମ୍ଫା ସମୂହ ମଧ୍ୟ ପର୍ଯ୍ୟଟକକୁ ଆକୃଷ୍ଟ କରିଥାଏ। ଏଠାରୁ ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଖଣ୍ଡଗିରିକୁ ଏକ ଗୁମ୍ଫାର ସଂଯୋଗ ରହିଥିବା ଲୋକ ବିଶ୍ୱାସ ରହିଛି। କୁହାଯାଏ, ଏକଦା ଧଉଳି ପାହାଡ଼ ସୁରଭିଗିରି ନାମରେ ଐତିହାସିକ ସ୍ୱାକ୍ଷର ବହନ କରିଥିଲା। ଏହାର ଶିଖର ଦେଶରେ ଏକ ଭେଷଜ ଉପବନ ଓ ପ୍ରମୋଦ ଉଦ୍ୟାନ ମଧ୍ୟ ଥିଲା। ଭୈରଙ୍ଗେଶ୍ୱର ଓ ଧବଳେଶ୍ୱର ନାମରେ ଏଠାରେ ଦୁଇଟି ଶିବ ମନ୍ଦିର ରହିଛି। ଗୋଟିଏ ପାହାଡ଼ର ପାଦଦେଶରେ ରହିଥିବା ବେଳେ ଅନ୍ୟଟି ରହିଛି ପାହାଡ଼ର ଉପର ଭାଗରେ। ଭୈରଙ୍ଗେଶ୍ୱର ମନ୍ଦିରକୁ ଲାଗି ରହିଛି ଏକ ଗଣେଶ ମନ୍ଦିର। ରଜ ସମୟରେ ଏଠାରେ ରଜ ଉତ୍ସବ ପାଳିତ ହୋଇଥାଏ। ଶୀତ ଋତୁରେ ଏଠାରେ ବଣଭୋଜିର ମଜା ନେବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି। ବଣଭୋଜି ପାଇଁ ପାହାଡ଼ର ପାଦଦେଶରେ ପିଣ୍ଡିର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖ ବିମାନ ବନ୍ଦର ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଏଠାରୁ ଟ୍ୟାକ୍ସିରେ ଆପଣ ଧଉଳି ଯାଇପାରିବେ। ପାଖ ରେଳ ଷ୍ଟେସନ ରହିଛି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକ ନିକଟରେ। ଏଠାରୁ ଧଉଳି ପ୍ରାୟ 20 କିମି ଦୂରରେ ଅବସ୍ଥିତ। କାଲକାଟାରୁ ଜାତୀୟ ରାଜପଥରେ 480 କିମି ଏବଂ ଚେନ୍ନାଇରୁ 1225 କିମି ଦୂର।
ମୁଖ୍ୟ ରାସ୍ତା ଦେଇ ଅନେକ ବସ୍ ଚଳାଚଳ କରୁଥିବା ବେଳେ ଯେ କେହି ବ୍ୟକ୍ତିଗତ କାର୍ କିମ୍ବା ଟ୍ୟାକ୍ସି ଯୋଗେ ଭୁବନେଶ୍ୱରରୁ ଧଉଳି ଆସିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଏଠାକୁ ଆସି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନେଇପାରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।